ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ନିଶ୍ଚୟ କମେଣ୍ଟ କରି କହିବ ଫ୍ରେଣ୍ଡସ୍। ଖରାବେଳ ହେଇଗଲାଣି ଆଉ ଏବେ ହେଲାଣି ଟାଇମ୍ 12:40 ହେଲା। ସକାଳେ ପୂଜା କଲି, ତାପରେ ବ୍ରେକଫାଷ୍ଟ କଲି, ତାପରେ ଆସିକିରି ବସିଗଲି ଏଡ଼ିଟିଂରେ। କାହିଁ ପିଲାମାନଙ୍କ ତ କ୍ଲାସ୍ ଚାଲିଛି ଆଉ ବାବୁର ଏବେ ଯେମିତି କ୍ଲାସ୍ ଅଛି, ଆହୁରି 2ଟା କ୍ଲାସ୍ ଅଛି, ତାକୁ ବ୍ରେକ୍ ମିଳିବ ଏବେ 12:45ରେ। ଆଉ ଝିଅର ତ 2:30 ଯାଏଁ କ୍ଲାସ୍ ରହୁଛି, କେବେ କେମିତି ଟିକେ ଏକ୍ସଟ୍ରା ବି ରହୁଛି। ତ କ'ଣ କହୁଥିଲି? ହଁ, ତ ମୁଁ ପୂଜାପୂଜି ସରିଲା ପରେ, ବ୍ରେକଫାଷ୍ଟ ଖାଇଲା ପରେ ଟିକେ ଫ୍ରି ହେଲି। ତ ମୋର ସେ ଟାଇମ୍ଟା ଟିକେ ଏଡ଼ିଟିଂ କରୁଛି ହେଲା। ତ ଏବେ ଜଷ୍ଟ ମୁଁ ଭିଡ଼ିଓଟା ଏଡ଼ିଟିଂ କରିକିରି ଏକ୍ସପୋର୍ଟରେ ଲଗେଇଲି। ତ ମୁଁ ଏବେ ଫ୍ରି ହେଲା। ତ ସେଥିପାଇଁ ଆଜି ଭାବିଲି ଟିକେ ଓଡ଼ିଆ ବ୍ଲଗ୍ କରିବି, କାରଣ ବହୁତ ଫ୍ରେଣ୍ଡ ମାନେ ଆପଣମାନେ ଏତେ ପସନ୍ଦ କରୁଛନ୍ତି ମୋତେ, ମୋ ବ୍ଲଗ୍କୁ। ତ ବହୁତ ଫ୍ରେଣ୍ଡ ବି କହିଛନ୍ତି ଯେ ରଶ୍ମି, ତୁମେ ନା ଓଡ଼ିଆ ବ୍ଲଗ୍ ବେଶୀ ଦିଅ ବୋଲି। ତ ଚେଷ୍ଟା କରୁଛି ବ୍ଲଗ୍ ମାନେ ଡେଲି ଦେବା ପାଇଁ। ଡେଲି ନହେଲେ ବି ଦିନେ ଛଡ଼ା ଦିନେ ଦେବି ବୋଲି ଭାବୁଛି ହେଲା। ତ କେମିତି କ'ଣ ଟାଇମ୍ ମିଳିଲେ ଏକା ସେମିତି କରିବା କଥା। ଆଉ ତ ଆଜି ଜଲ୍ଦି ଜଲ୍ଦି କାମ ସବୁ ସରିଗଲା। ତ ଏବେ ମୁଁ ଆଜି ରୋଷେଇ କ'ଣ କରିବି କହିଲେ, ଆଜି ଗୋଟେ ଓଡ଼ିଆମାନଙ୍କର ନା ବହୁତ ଗୋଟେ ପ୍ରିୟ ଖାଦ୍ୟ, ଆଉ ମୋର ମିଆଉ ମିଆଉର ବିଲେଇର ଗୋଟେ ବଡ଼ ଫେଭରେଟ୍ ଖାନାଟା ବନିବ। ତ ସେଥିପାଇଁ ଭାବିଲି ନାଇଁ, ଆଜି ବ୍ଲଗ୍ଟା ସୁଟ୍ କରି। ଆଉ ପୂଜା କରିସାରିଲା ପରେ ମୁଁ ସେ ଯେଉଁ କାଲିଠୁ ସେ ଟିକିଲି ଲଗେଇଛି ନା, ସେ ଟିକିଲି ଏକା ଅଛି, ଖଣ୍ଡୁଟେ ଖଣ୍ଡୁଟେ ପଳେଇଲାଣି। ତ ଆଜି ଚେଞ୍ଜ କରି ଟିକିଲିଟା ହେଲେ ମୋତେ କାଢ଼ିବାକୁ ଟାଇମ୍ ହେଉନି ମୋତେ। ତ ସେ ଟିକିଲି ସିନ୍ଧି ଏକା ଅଛି। ନାଇଁ, ଭଲ ଦିଶିବନି, ଗୋଟେ ସୁଟ୍ଟେ କରିକି ନା, ଖାଲି ଘରେ ଥିଲି ତ ସେଥିପାଇଁ ଏଣିବିରେ ରହିଛି। ସୁଟ୍ କରି ଯେତେବେଳେ ଟିକେ ଟିକିଲିଟା କାଢ଼ିଦେଇ। ଆଉ ବହୁତ ଗୁଡ଼ା ଟିକିଲି ନା ମୋର ଏ ଡ୍ରରେ ଭର୍ତ୍ତି ହେଇଗଲାଣି, ଏତେ ଟିକିଲି ଅଛି। ମୁଁ ତ ସବୁଦିନେ ପ୍ରାୟ ସେ ରେଡ଼୍ କଲର୍ ଟିକିଲି ହିଁ ଲଗାଏ। ତ ଏଇଟା ମୋର ସାଇଜ୍ଟା ଟିକିଲିର। ମୁଁ ବ୍ରହ୍ମପୁର ଗଲେ ନା ନେଇକିରି ପଳେଇ ଆସେ ଏତେ ଯାକ ଟିକିଲି। ଆହୁରି କେତେ ଯାକ ଅଛି। ଆଇଟେକ୍ସର ଏଇ ଟିକିଲିଟା ମୋର ଡେଲି ୟୁଜ୍। ତ ମୁଁ ଏଇ ଟିକିଲିଟା ଏକା ଲଗାଏ ବେଶୀ, କ'ଣ ପୂଜାପୂଜିରେ ମଧ୍ୟ ଲଗେଇଦିଏ। ମୋତେ ତ ରେଡ଼୍ କଲର୍ ଟିକିଲି ବହୁତ ପସନ୍ଦ। ଆଉ ତ ଏଇ ଟିକିଲିଟା ଏକା ଲଗାଉଛି। ତ ଆଜି ସବୁ ଟିକିଲି ଯାହା କାଲି ଗଦା ହେଇଗଲାଣି ଯେ ସେ ଡ୍ରର୍ ଆଉ କେଞ୍ଚି ନେଲେ ମୋତେ ଜାଗା ହେଉନି। ମୁଁ କହିଲି ଯୋରା ଯୋରା ୟୁଜ୍ କରୁଛି ରଖିବି, କୋଡ଼ା କୋଡ଼ା ଖାଲି ହେଲା ବୋଲି ଫିଙ୍ଗିଦେବି। କ'ଣ ନା ଗୋଟେ ଟିକିଲି କୋଡ଼ାରେ ଅଛି, କୋଡ଼ାରେ ଖଣ୍ଟେ ଅଛି, ଏମିତି କରି ଏଡ଼େ ଏଡ଼େ କଭର୍। ତ ପ୍ରାୟ ପ୍ରାୟ ଟିକିଲି ଅଛି। ଏଇଟା ଗୋଟେ, ଏଇଟା ତ କେବେଠୁ ଲଗେଇନି, ସବୁ ଆଣି ଦେଉଛି, କ'ଣ ଲଗାଉଛି, ଖାଲି ଆଣିକି ଥୋଇବା କଥା। କସ୍ମେଟିକ୍ ଦୋକାନ ଗଲେ ବୋଲେ, ଷ୍ଟେସନାରୀ ଦୋକାନ ଦେଖିଲେ ଭଲ ଦେଖିଲେ ଆଣିଦେବି। ଆଉ ଏଇଟା ଏଥର ଯାଇଥିଲି ଯେ ବ୍ରହ୍ମପୁର, ମୋର ଭାଉଜ ଦେଇଥିଲା ସୋନୁ। ଏଇଟାକୁ ମୁଁ ଖଣ୍ଡିଆ ହେଲେ କରିନି, ଜିନ୍ ଦେଇଥିଲା ପ୍ୟାକେଟଟା, ସେମିତି ଏକା ଅଛି। ତ କେବେ ଲଗେଇବି ଏଇଟା ସବୁ। କ'ଣ ନା କୁଆଡ଼େ ବାହାରକୁ ଗଲେ ଲଗେଇବି ଭାବୁଛି, କି ଘରେ ରହିଲେ ମୋତେ ଟିକେ ଡିଜାଇନ୍ ଟିକିଲି ଟିକେ ମୋତେ ବିଜାର। ମୋତେ କ'ଣ ନା ସେ ରେଡ଼୍ କଲର୍ର ସିମ୍ପଲ୍ ଏକା ମୋତେ ବେଶୀ ପସନ୍ଦ। ଆମ ଘରେ ରହିଲେ ମୋର ଟିକେ ଷ୍ଟାଇଲ୍ ବି ଟିକେ, ମାନେ ବେଶୀ ଏମିତି ନାହିଁ, ବେଶୀ ନର୍ମାଲ୍ ନାହିଁ କି ବେଶୀ ନାହିଁ, ସିମ୍ପଲ୍ ଟିକେ। ତ ମୋତେ ସେଥିପାଇଁ ସିମ୍ପଲ୍ ଟିକିଲି ଟିକେ ଇଚ୍ଛା। ଆଉ ଗୋଟେ ଏଇଟା ଗୋଟେ ସିଏ ବି ଦେଇଥିଲା, 2 ଦିନିଆ ଲଗେଇବ ବୋଲି। ଏଇଟା ହେଲେ ମୁଁ ଖଣ୍ଡିଆ କରିନି ହେଲା। ଏଇଟା ହେଲେ ସିନ୍ତି ଏକା ଅଛି, ତାକୁ ଆଉ କେତେବେଳେ ଆଇଲେ ଦେଇଦିଏ। ମୁଁ ଏତେ ଛୋଟ ଟିକେ, ଏଇଟା ଟିକେ ବେଶୀ ଛୋଟ ହେଇଯାଉଛି ଆକ୍ଚୁଆଲି। କାହିଁକି ଦୁଶୁଛି, ଦେଖିବା ଟିକେ ଲଗେଇବା। ଦେଇଥିଲା ଏଇଟା ଖୁସିରେ, ଏତେ ପ୍ୟାରରେ ଭାଉଜଟା, ଲଗେଇବା ନା ଟିକେ ଟିକେ ଲାଗୁ। ଆଉ ଏଇଟା ବେଶୀ ଛୋଟ ଲାଗୁଛି ମୋ ମୁହଁକୁ। ମୁଁ ଲଗେଇଥିଲି ଯେ ଗୋଟେ ଥର, ଦେଖିଲେ ମୋତେ ମୁହଁକୁ ମାନେ ବଡ଼ ଟିକେ ଲଗେଇବାର ଅଭ୍ୟାସ ନା, ଛୋଟ ଲାଗୁଛି ନା? କହି ତ କେମିତି ଲାଗୁଛି ଟିକେ, ଭଲ ଲାଗୁଛି ନା ଭଲ ଲାଗୁନି ହେଲା। ଅଣ୍ଡା ପରିଆ ହେଇଛି ଆଜି, ଅଣ୍ଡାକୁ ମନେ ପଡ଼ିବ ଟିକିଲା ଲଗେଇଲେ। ଆଉ ସିଏ ଆଡ଼ୁ ଛୋଟ ଲଗେଇ ଏତିକି ଟିକେ ଟିକେ ମିଞ୍ଜି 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 ମିଞ୍ଜି, ସେ ବିଲକୁଲ ଦେଖାଯାଉନଥିବ ଆଖିକି ହେଲା। ତ ତା ଚଏସ୍ରେ ସିଏ ଆଣିଥିଲା। ଏଇ ଟିକିଲା ଭଲ ଅଛି, ଏଇଟା ଭଲ ଅଛି। ସେ 2-4 ପ୍ୟାକେଟ୍ ମୋତେ ଦେଇ ଦେଇଥିଲା। ଆଉ ଗୋଟେ ଟିକିଲେ ଦେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ସେଇଟା, ମୁଁ ପିନ୍ଧିଥିଲି ମଧ୍ୟ। ଏଇଟା ଗୋଟେ ଇନ୍ଦାରେ 2ଟା ପ୍ୟାକେଟ୍ ସିଏ ଆଣିଛି। ତାକୁ କେତେ କେତେ ସୁନ୍ଦର ଲାଗିଲା ଯେ ଏଇଟା ଇନ୍ଦାରେ 2ଟା ଆଣିଥିଲା। ଲାଇନ୍ରୁ ଟିକେ ଖଣ୍ଡିଆ ହେଇଛି, ଏଇଟା ତ କିଛି ଖଣ୍ଡିଆ ହେଇନି, ସେମ୍ ଏକା ଡିଜାଇନ୍। ତାକୁ କ'ଣ ଭଲ ଲାଗିଲା କେଜାଣି, 2 ପ୍ୟାକେଟ୍ ଆଣି ଦେଇଥିଲା। ହଉ ଲୋ ମା, ବୁଢ଼ୀ ହେଇଥାଲ ମା, ହେଲା, ଟିକିଲି ପକେଟଟା ଦେଇଛୁ ବୋଲି ଆଉ କ'ଣ ପିନ୍ଧୁନି ତ ଦିଦି। ଆଉ ଏଇଟା ଗୋଟେ ଦେଇଥିଲା। ସେ ସବୁ ଏଇଠି ସାଇଜ୍ରୁ ତାକୁ ଆଉ ବଡ଼ ସାଇଜ୍ ମିଳୁନି ହେଲା, ସବୁ ତାର ଏ ସାଇଜ୍। ମୁଁ ଆଉଠୁ ଟିକେ ବଡ଼ ପିନ୍ଧୁଛି, ନହେଲେ ଏ ସାଇଜ୍ଟା ବି ଚଳିବ, ଡିଜାଇନଟା ତ ଚଳିବ। ତ ଏଇଟା ବି କେତେଥର ପିନ୍ଧିଲିଣି, ଡ୍ରେସ୍ ସାଙ୍ଗରେ ପିନ୍ଧିଲେ ନା ଟିକିଲା ଭଲ ଲାଗେ। ତ ଏଇଟା ଗୋଟେ ସେ କେତେ ଦେଇଛି ଦେଖୁନାହାନ୍ତି। ତ ଆଜି ସବୁ ଦେଖି ଦେଖି ସବୁ କାଢ଼ୁଛି ଯେ କେଉଁଟା ଖଣ୍ଡିଆ ହେଇଛି, କେଉଁଟା ଭଲ ଅଛି ନା ଖରାପ ହେଲାଣି, କେଉଁଟା ଏକ୍ସପାୟାର ହେଇଗଲାଣି କି। ଏ ଟିକିଲିର କ'ଣ ଏକ୍ସପାୟାର ହେବ? 10 ବର୍ଷ ରଖ, 5 ବର୍ଷ ରଖ, ଯେତେ ବର୍ଷ ଯାଏଁ ଇଏ ନ ଖରାପ ହେଇଛି ସେତେ ଯାଏଁ ରଖ ହେଲା। ତ ଏସବୁ ଟିକିଲି ଭାଉଜ ଦେଇଥିଲା ଆଜି ମୋତେ। ଆଉ ଗୋଟେ କୋଉଟା? ହଁ, ଏଇଟା ଗୋଟେ ଦେଇଛି। ଏଇଟା ମୁଁ ଆଣିଥିଲି, ତା ସାଙ୍ଗରେ ଯାଇଥିଲି, କିନ୍ତୁ ମୁଁ ଆଣିଥିଲି। ମୋତେ ଟିକେ କିନ୍ତୁ ବଡ଼ ବଡ଼ ଟିକିଲି ଇଚ୍ଛା।
ତ ଏଇଟା ଆଜି ପିନ୍ଧି, ଏଇଟା କେତେ ଦିନ ହେଲା ପିନ୍ଧିନି ମୁଁ। ଏ ଟିକିଲି ପ୍ୟାକେଟଟାକୁ କେବେଠୁ ଖୋଜୁଛି ଜାଣିଛ ନା? ବହୁତ ଦିନ ହେଲା ଖୋଜୁଛି। ରାକ୍ଷୀ ଦିନ ସେ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଲି ଯେ ଗୋଟେ ଗ୍ରୀନ୍ କଲର୍ ଟିକିଲିରେ ପିନ୍ଧି ଭାବିଲି ଯେ ମିଳିଲାନି। ଆଉ ଭଲ ହେଲା ଏଇଟା ନାଇଁ ମଧ୍ୟ ଗ୍ରୀନ୍। ଏଇଟା ସେ ମୋର ଡ୍ରର୍ ଭିତରେ ଥିଲା, ସବୁ ଆଜି ଖୋଜିକି ଆଣିଲି। ତ ଏଇଟା ଗୋଟେ ଆଜି ପିନ୍ଧିବି। ଆଉ ଏଇଟା ରାଣୀ କଲର୍ଟାକୁ ପିଙ୍କ କଲର୍କୁ ଏଇଟା ଗୋଟେ ମ୍ୟାଚ୍ ଅଛି। ଏଇଟା ଗୋଟେ ପିନ୍ଧିବି ଟିକିଲିଟା ହେଲା। ଆଉ ଗୋଟେ ଦେଖୁନାହାନ୍ତି, ଏଇଟା ତ ମୁଁ କେବେ ପିନ୍ଧିନି, ସେ ଦେଇଛି ଆଇଟେକ୍ସର ଏଇ ଛୋଟ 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 ସବୁ ରଖିଛି। ମୁଁ ଗଲେ ନହେଲେ ସିଏ ଆଉଥରେ କେବେ ଆଇବ ବୋଲି ତାକୁ ଏଗୁଡ଼ାକ ଦେଇଦେବି ରିଟର୍ନ ଗିଫ୍ଟରେ। ତ ଏଇଟା ସବୁ ଟିକିଲି ଟିକିଲି ଟିକିଲି, ଆହୁରି ଟିକିଲି। ଏଇଠି ଏଇଟା ଟିକିଲି। ଏଇଟା ମୁଁ ଶାଢ଼ୀ ପିନ୍ଧିଲେ ନା ଏଇ ଟିକିଲା ପିନ୍ଧେ, ନର୍ମାଲ୍ ବି ପିନ୍ଧେ। ମୋତେ ଏ ସାଇଜ୍ଟା ବି ଭଲ ଲାଗେ। ଆହୁରି ଟିକିଲି, ଆହୁରି ଟିକିଲି, ସବୁ ଖାଲି ଟିକିଲି ମାଳ। ଏଇଟା ଗୋଟେ ମୁଁ ଆଣିଥିଲି, ଆମର ଏଇଠୁ ଯାଇଥିଲି ଯେ ଏଇଠୁ ଆଣିଥିଲି ବାଙ୍ଗଲୋର। ଏଇଟା ବି ବଢ଼ିଆ ଲାଗୁଛି ଟିକିଲିଟା। ମୋର ଏ ସାଇଜ୍ଟା ମୋତେ ସବୁଠୁ ଭଲ ଲାଗେ, ଡ୍ରେସ୍ ହଉ ଶାଢ଼ୀ ହଉ। ତ ମୁଁ ଏଇଟା କେତେବେଳେ ଗୋଟେ ପିନ୍ଧିବି, ଗୋଟେ ଆର ଗୋଟେ କେବେ ଶୁଭ ମୁହୂର୍ତ୍ତଟା ବାହାରିବ ଦେଖିବା ହେଲା ଟିକିଲିଟାର। ତ ଏତିକି ଟିକିଲି ଦେଖାଅ। ଟିକିଲି ବୋଲି ତ ବହୁତ ଖାଲି ମୋର ସିମ୍ପଲ୍ ଟିକିଲି ଏକା ବେଶୀ। ଏଇଟା ଗୋଟେ ଦେଇଥିଲା ସୋନୁ, ଏଇଟା ମୋତେ ବଢ଼ିଆ ଲାଗୁଥିଲା ଟିକିଲିଟା। ଏଇଟା ଦୁଇ ତିନି ଥର ପିନ୍ଧିଲିନି, କେତେ ହଜିଗଲାଣି, ଆଉ ଏତିକି ଅଛି ହେଲା। ଆଉ ସବୁ ବାକି ରେଡ଼୍, ଏସବୁ ରେଡ଼୍ ବାକି। ତ ଚାଲ, ଟିକିଲି ଦେଖା ସରିଲା। ଭାଉଜ ଯେଉଁ ଯେଉଁ ଆଣିଥିଲା ମୋତେ ଟିକିଲି କଲେକ୍ସନ୍ ଆଜି ଗୋଟେ ହେଇଗଲା। ତ ମୁଁ ଆଜି କେଉଁ ଟିକିଲା ପିନ୍ଧି କହିଲେ କେଉଁଟା ବେଶୀ ଭଲ ଲାଗିବ? ଆପଣ କହିବା ଆଗରୁ ତ ମୁଁ ପିନ୍ଧି ପକେଇଥିଲି, ତଥାପି ଆପଣ ହେଲେ କୁହନ୍ତୁ ଦେଖିବା କେଉଁଟା ଭଲ ଲାଗିବ। ଏଇଟା ଗୋଟେ ବଡ଼ଟେ ପିନ୍ଧିବି ଭାବୁଛି, କେବେଠୁ ବଡ଼ ବଡ଼ ପିନ୍ଧିନି ନା। ଏ ଦେଖ, ଏଇଟା ବଡ଼ଟା ଆଜି ମାରିବା ଗୋଟେ ମୁଣ୍ଡରେ। ରାଣୀ କଲର୍ ତ ଅଛି ଭର୍ତ୍ତି ହେଇକିରି। ଆଉ ଚଳିବ ନା? କ୍ରିମ୍ ଫ୍ରିମ୍ ଟିକେ ଲଗେଇ ପକେଇ ତ ଲଗେଇ ପକଉଛି, ତାପରେ ଯାଇକି ରୋଷେଇ ବସେଇବି। ଟାଇମ୍ ହେଇଗଲାଣି। ରାଇସ୍ କୁକର୍ରେ ଭାତ ବସେଇଦେବି। ଆଉ ଆଜି ଯାହା ଆଇଟମ୍ଟା ହେବ ଦେଖିବେ ଆପଣ ହେଲା। ଆଉ ଆଇଟମ୍ଟା କାହାର କାହାର ପସନ୍ଦ ହେବ ମଧ୍ୟ କହିବେ। ହେଇଗଲା ବାସ୍, ଆଉ କିଛି ନାହିଁ। ସିନ୍ଦୁର ଟିକେ ଲଗେଇ ପକେଇବା। ସିନ୍ଦୁର ଟିକେ ଲଗେଇକିରି ଚାଲିବା ରୋଷେଇ କରିବା ପାଇଁ। ଆଉ ହଁ, ମୁଁ କହିବାକୁ ଭୁଲିଗଲି ଯେ ଏଇଟା ମୋର ଓଜୋନ୍ର ମଇଶ୍ଚରାଇଜର୍ଟା ହେଲା। ମୁଁ ଏଇଟା ହିଁ ଲଗାଏ ପ୍ରାୟ। ଏ ବାବୁ ଗାଧେଇ ପଳେଇ ଆଇଲୁ ବାବୁ ତୁ? ଏ ବାପା ମା, ମୋ ଧନ ଗାଧେଇ ପଳେଇ ଆଇଲା ଲୋ। କେତେ ବେଗିନା କ୍ଲାସ୍ ଷ୍ଟାର୍ଟ ହେଲା, ବାଣୀ ଦିଟା ଯାଉଛି ଉବୁରେଇ ଦେଇକି ପଳେଇ ଯାଉଛି ବାସ୍। ପାଉଡର ଲଗେଇ ଦଉଛି ତୋରା। ହଁ, ଭୋକ। ମୁଁ ଆଜି ରାନ୍ଧିନି, ମୋ ପିଲା ଖାଇବା ମାଗିଲାନି ଆଜି। ଆଉ ଯାହା ରାନ୍ଧି ଆଜି ସିଏ ଖାଇବନି ହେଲା। ମୋର ଯେଉଁ ଆଇଟମ୍ କରି ନା ତାର ବିଲକୁଲ ପସନ୍ଦ ନାହିଁ ସେଇଟା। ଝିଅକୁ ପସନ୍ଦ, ମୋତେ ପସନ୍ଦ। ଟିକେ ପାଉଡ଼ର ଟିକେ ହେଲେ ଆଜି ଲଗେଇ ପକାଉଛି ହେଲା। ମୁଁ ପଣ୍ଡ୍ସ ପାଉଡ଼ର ଏକା ୟୁଜ୍ କରେ। ମୋର ପଣ୍ଡ୍ସ ପାଉଡ଼ର ଯେତେ ବଡ଼ ଫଙ୍କସନ୍ ହଉ, ଯୁଆଡ଼େ ବି ଯାଏ, ମୋର ପଣ୍ଡ୍ସ ପାଉଡ଼ର ଲାଇଟ୍ ଲଗେଇଦିଏ ବାସ୍।
ଏ କର୍ନଫ୍ଲେକ୍ସ ଖାଇ କେବେ ଖାଇନି।
ଏବେ ଖାଉ କର୍ନଫ୍ଲେକ୍ସ?
ହଁ।
କ୍ଷୀର ସହିତ ଦେବି, ଖାଇବୁ ନା କ'ଣ?
ନାଇଁ, ଖାଇନି।
ସେମିତି ଖାଇବୁ? ସେମିତି ଭଲ ଲାଗେନି ଆପଣ ଚକୋ।
ଭଲ ଲାଗୁଛି।
ହଁ, ଯା ଖା ସେଟା ଯା।
ଇଏ।
ସେ କ'ଣ କର୍ନଫ୍ଲେକ୍ସ ପ୍ୟାକେଟଟା ଖାଇବ ବୋଲି କହୁଛି। ସେମିତି ଚକୋ ସିନା ଭଲ ଲାଗେ, କର୍ନଫ୍ଲେକ୍ସ କ'ଣ ଭଲ ଲାଗେ କେଜାଣି। ହଉ, କିଚେନ୍ରେ ମୁଁ ରେଡ଼ି ହେଇଗଲି। ଚୁଟିଟା ବାନ୍ଧି ଦେଉଛି, ତାପରେ କିଚେନ୍କୁ ଚାଲୁଛି। ହଉ ହେଲା, ତାପରେ କିଚେନ୍ରେ ଯାଇକି ଆପଣଙ୍କ ସହିତ ମିଶୁଛି। ଆଉ କେମିତି ଲାଗୁଛି ମୁଁ ଡାହାଣୀ ପୁରା ଦୁଶୁଛି ନା ଭଲ ଦୁଶୁଛି ଟିକେ କହି। ଆଉ ଲିପ୍ ଗ୍ଲୋସ୍ ଟିକେ ଲଗେଇଦେଲି। ଟିକେ ଲିପ୍ ଗ୍ଲୋସ୍ ଲଗେଇଲେ ଟିକେ ଲିପ୍ସଟା ଟିକେ ସାଇନିଂ ଆସିବ, ଭଲ ବି ଲାଗିବ। ତ ଲାଇଟ୍ ଲିପ୍ ଗ୍ଲୋସ୍ଟା ଏବେ କେମିତି ଦୁଶିଲି କହି ହେଲା। ସେତେବେଳେ ଡାହାଣୀ ପୁରା ଦୁଶୁଥିଲି, ଏବେ ଟିକେ ଭଲ ଦୁଶୁଛି ବୋଧେ। ହେଇଗଲା, ରେଡ଼ି ହେଲା। ଏବେ ଚାଲନ୍ତୁ ଯିବା କିଚେନ୍କୁ, କରିବା ରୋଷେଇ ଷ୍ଟାର୍ଟ। ଆଉ ଏଇଠି ବାବୁ କ'ଣ ଖାଉଛି? କର୍ନଫ୍ଲେକ୍ସ। କର୍ନଫ୍ଲେକ୍ସ ଖାଉଛି। ତାର ଟିକେ ବ୍ରେକ୍ ମିଳିଛି ତ ଟିକେ ବ୍ରେକ୍ଟାକୁ ୟୁଟିଲାଇଜ୍ କରୁଛି। ଆଉ ଫାଷ୍ଟ ମୁଁ ଭାତଟା ବସେଇ ଦେଉଛି ରାଇସ୍ କୁକର୍ରେ, ତାପରେ ଆଉ ସବୁ ଯାହା କରିବି ଦେଖିବେ। ଆଜି ମୁଁ ତ ପଖାଳ ଖାଇବି, ପିଲାମାନେ କ'ଣ ଖାଇବେ ଜାଣିନି। ଡାଲି କରିବିନି, ଡାଲି ଅଛି ଫ୍ରିଜ୍ରେ, ତ ଡାଲି ଆଉ କରିବିନି ଭାବୁଛି। ଦେଖିବା କ'ଣ ହେଉଛି। ଏବେ କରିବିନି, ଯଦି ରାତିକି ଭାତ ଖାଇବୁ ମାନେ ଡାଲି ରାତିକି କରିବି, ଏବେ କରିବିନି। ଫ୍ରିଜ୍ରେ ଡାଲି କାଲିରେ ଥୁଆ ହେଇଛି। ତ ସକାଳେ ଆଜି ଜଳଖିଆରେ କରିଥିଲି ଇଡ଼ଲି ଆଉ ଚଣା ତରକାରୀ। ତ ଚଣା ତରକାରୀ ଟିକେ ଅଛି ସକାଳର, ଯେଉଁ ଗୁଗୁନି କହନ୍ତି ନା, ସେଇଟା ଅଛି ସକାଳର। ଆଉ ଡାଲି ବି କାଲିର ରାତିର, କାଲିର ଡାଲି ବି ଫ୍ରିଜ୍ରେ ଅଛି। ତ ଡାଲି ଆଉ କରିବିନି, ରାତିକି ଦେଖିବା ହବ ବୋଇଲେ ଡାଲି କଲେ କରିବି ଯଦି ଭାତ ଖାଉଛୁ ରାତି, କାରଣ ମୁଁ ଟିକେ ଅଧିକ ରାଇସ୍ ପକେଇ ଦେଉଛି। ଯଦି ରାତିରେ ଭାତ ଖାଇବାର ଇଚ୍ଛା ହେବ ଭାତ ଖାଇବୁ, ନହେଲେ ସକାଳୁ ଯଦି ଟିକେ ରାଇସ୍ଟା ରହିଲେ ମୁଁ କାଲି ବି ତାଙ୍କ ପାଇଁ ପୁଲିଓଗିରି ହେଉ ନହେଲେ ଲେମନ୍ ରାଇସ୍ ହଉ ହବି ପାଇଁ କରିଦେଲି, ସେ ଅଫିସ୍ ଧରିକି ପଳେଇବେ। ତ ଏମିତି ସବୁ ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ରାତିର ଖାନାଟା ତ ଆହୁରି ଡିସାଇଡ଼୍ ହେଇନି। ଫୁଲକୋବି ଅଛି, ପୋଟଳ ବି ଅଛି, ସବୁ ଅଛି ପରିବା। ଆଉ ଏବେ ଆକ୍ଚୁଆଲି ମୁଁ ପଖାଳ ଖାଇବି, କାହିଁକି ନା ଭାଜିବି ମୁଁ ଶୁଖୁଆ। ତ ଶୁଖୁଆ ଭଜା ବେଶୀ ଦିନ ହେଲା ଖାଇନି। ତ ଆଜି ଭାବିଲି କିଛି ଆଜି ଅର୍ଡ଼ର କରିବିନି, ମାଛ ଫାଛ କିଛି ଆଣିବିନି, ଶୁଖୁଆ ଖାଇବି। କାରଣ ମୁଁ ଘରୁ ନେଇକି ଆସିଥିଲି ଶୁଖୁଆ, ଅଳ୍ପ ଅଛି, ଆଜି ହେବ ଆଉ ଗୋଟେ ଥର ହେଲେ ସରିଯିବ ଶୁଖୁଆ। ଆଉ ବାବୁ ବିଲକୁଲ ବି ଶୁଖୁଆ ଛୁଏଁନି। ଏ କେତେବେଳେ ଟିକେ ଇଚ୍ଛା ମାନେ ଗୋଟେ ଏମିତି ଖୋଇଲେ ଟିକେ ଖାଏ, ତାକୁ ଭଲ ପସନ୍ଦ ନାହିଁ। ଝିଅ ଖାଏ, ଝିଅର ମୋର ବେଶୀ ପସନ୍ଦ ଶୁଖୁଆ। ତ ଆଜି ଭାଜିବୁ ଶୁଖୁଆ ସହିତ ପଖାଳ ମାଡ଼ଟା। ଆଉ ଆଜି ଶୁଖୁଆକୁ ପଖାଳ ମାଡ଼ଟା କରିବୁ ଆମେ ଆଜି। ଚାଲନ୍ତୁ, ତ ସେଥିପାଇଁ ବେଶୀ କିଛି ରୋଷେଇ ନାହିଁ। ଆଉ ଯେଉଁ ଟମାଟୋ ଆଣିଥିଲି ନା, ଛୋଟ ଛୋଟ ଟମାଟୋ, ତାକୁ ଆଜି ଟିକେ ଭାଜିବି। ରସୁଣ ଅଛି କି ନାହିଁ ଦେଖିବି, ଗୋଟେ ବି ରସୁଣ ଥିବ ମାନେ ଭଲ ଲାଗିବ। ତ ରସୁଣ ଭଜା, ଟମାଟୋ, ଲୁଣ ପାଣି ପାଗଟେ ହେବ, ଗୋଟେ ପାଗ କରିକିରି ପଖାଳ ଭାତ, ଶୁଖୁଆ ଭଜା, ଏମିତି ସବୁ ଆଜି ଖାଇବାକୁ ଇଚ୍ଛା, ପୋଡ଼ା ପୋଡ଼ି ସବୁ। ଆଜି ଆଉ କିଛି ତରକାରୀ ଫରକାରୀ ଖାଇବାକୁ ଇଚ୍ଛା ହେଉନି, କାରଣ କେତେ ଦିନ ହେଇଗଲେ ନା ଏମିତି ଇଚ୍ଛା ହୁଏ କି କ'ଣ ଟିକେ ପୋଡ଼ା ପୋଡ଼ି, ଏକଦମ ପୁରା ଗାଉଁଲି ଓଡ଼ିଆ ଖାଦ୍ୟ ଯେଉଁ ନାହିଁ, ସେଇଟା ଖାଇବା ପାଇଁ। ତ ଆଜି ପୁରା ସେଇଟା ଖାଇବୁ, ମୋର ବହୁତ ପସନ୍ଦ ଟମାଟୋ ଭଜା, ପଖାଳ ଭାତ, ଶୁଖୁଆ ଭଜା, ଯାଉ, କାଞ୍ଜି, ଏ ଟାଇପ୍ର। କାଞ୍ଜି ବେଶୀ ଦିନ ହେଲା ବନେଇନି, ହେଲା ଗୋଟେ ଦିନ ବନେଇବି କାଞ୍ଜି। ହବି ଥିଲାବେଳେ ଟାଇମ୍ ନା ବନେଇବି, ଶନିବାର କି ରବିବାର ଦିନ କେଉଁଦିନ ଦେଖିବା। ରବିବାର ତ ହେବନି, ଆମିଷ ଫାମିଷ ହେଉଛି, ଶନିବାର ଏକା କେଉଁଦିନ ଦେଖିକିରି ବନେଇବି। ଆଉ ଏଇଟାକୁ ଚାଉଳ ପକେଇ ଦେଉଛି, ତାପରେ କଥା ହେଉଛି ମୁଁ। ତୁ ଆଇନ ଗୋଟେ ଖାଇଲୁଣୁ ଗୋଟେ କେକ୍ଟା କି ବିସ୍କେଟଟା? ସେ ଚକୋସଟାକୁ, ଶୁଖିଲା ଚକୋସଟା ଚୋବଉଛୁ, ଶୁଖିଲା ଚକୋସଟା ଚୋବେଇଲୁ। କେକ୍ କି ଚକୋଲେଟ୍ କେତେ କ'ଣ ଅଛି, ଗୋଟେ ଖାଇଥିଲେ ଟିକେ ହେଇନଥାନ୍ତା?
ମତେ ୟମି ଲାଗୁଛି ଏରା।
ତତେ ୟମି ଲାଗୁଛି ସେମିତି ଖାଇବା ପାଇଁ?
ମତେ ୟମି ଲାଗୁଛି ସେଇଟା।
ହଁ ହଉ ଖା, ତାକୁ ୟମି ଲାଗୁଛି ସେଇଟା। ବାବୁରେ, ଆଉ ଶୁଖୁଆ ଭାଜି ଖାଇଦଉ ନା।
ନାଇଁ।
ଆଜି ଆଉ କିଛି କରିନି, ଖାଲି ଶୁଖୁଆ ଭଜା ଭାତ। ତାର ଗୁଗୁନି ଅଛି, ଗୁଗୁନି ଖାଇବ, ନହେଲେ ଗୋଟେ ଅଣ୍ଡାଟେ ପଚ୍ କରିଦେବି, ସେ ଖାଇବ। ମୁଁ ମେଜରମେଣ୍ଟ କରି ମୋର ଅଭ୍ୟାସ ହେଇଗଲାଣି, ତ ମେଜରମେଣ୍ଟ ନ କରି ମୁଁ ପାଣି ଦେଇ ଦେଉଛି ଅନୁମାନ କରିକିରି, ଆଉ ଏତେ ମେଜରମେଣ୍ଟ କରୁନି ମୁଁ। ଜଣେ ପଚାରିଥିଲେ ଉଷୁନା ଭାତ ପାଇଁ କେତିକି କୁକରରେ ନା ମେଜରମେଣ୍ଟ। ଆମର ଗଞ୍ଜାମ ସାଇଡ଼ରେ ନା ଉଷୁନା ଭାତ ବହୁତ କମ୍ ଖାଉ ନ, ଆମ ଘରେ ତ ବିଲକୁଲ ଖାଉନୁ ଏକା। ମୁଁ ବି ନାହିଁ, ମୋ ବାପା ଘରେ ମଧ୍ୟ ନାହିଁ, ମୋ ଶାଶୁ ଘରେ ମଧ୍ୟ ନାହିଁ, ପୁରା ଆମର ଅରୁଆ ଏକା ଖାଉ ପୁରା 365 ଦିନ। ତ ଉଷୁନା ଭାତରେ ମୋତେ କିଛି ବି ନଲେଜ ନାହିଁ କେମିତି ହୁଏ କ'ଣ। ମୁଁ କେବେ ଏମିତି କେଉଁ ଛୁଆବେଳେ କେବେ କାହା ଘରେ ଖାଇଥିବି, ନହେଲେ ଏବେ ବହୁତ କେତେ ବର୍ଷ ହେଲାଣି ମୁଁ ଉଷୁନା ଭାତ ଖାଇନି। ତ ସେଥିପାଇଁ ମୋତେ ଜାଣିନି ଆଇନି କେତେ ପାଣି କ'ଣ ଦରକାର। ମୁଁ ସବୁ ଅରୁଆ ତ ରୋଷେଇ କରୁଛି ନା, ତ ସେଥିପାଇଁ ଏକା ହେଲା। ଟିକେ ବାସନ ମାଜିଥିଲି, ଆଉ ଟିକେ ପଡ଼ିଛି ବାସନ, ଆଉ ଟିକେ ପରେ ଲଞ୍ଚ ଖାଇସାରିଲା ପରେ ଗୋଟେ ଥରରେ ମାଜିଦେବି ବାସନଟା, ଅଳ୍ପ ଟିକେ ପଡ଼ିଛି, ତ ସରିଯିବ କାମ। ଚାଲନ୍ତୁ, ଶୁଖୁଆଟା ମୁଁ କାଢ଼ି ଆଣୁଛି ଫ୍ରିଜ୍ରେ ଏକା ମୁଁ ଶୁଖୁଆ ରଖିଦେଇଛି, ତ ଖରାପ ହେବନି ବୋଲି ଡିଫ୍ରିଜ୍ରେ ଏକା ଅଛି ସିଏ। କାଢ଼ିକି ଆଣୁଛି ଶୁଖୁଆଟା, ଅଦା ରସୁଣ ବଟା ଦେଇକିରି ମୁଁ ଭାଜିବି, ଆଉ ସୋରିଷ ବାଟିବିନି, ଅଦା ରସୁଣ ବଟା ଅଛି ତ ସେଟାରେ ଭାଜିଦେବି, ଭଲ ଲାଗିବ ହେଲା। ତ ଇଏ ରହିଲା ଶୁଖୁଆ, ଏଇଟାକୁ ଭାଜିବି। ତା ଆଗରୁ ଟିକେ ଚକୋଲେଟ୍ ଖାଇବି ମୁଁ। ହେଲେ ମୋତେ ନା ଡାର୍କ ଚକୋଲେଟ୍ ମୋତେ ବି ପସନ୍ଦ। ତ ରାଖିକି ଗୁଡ଼ାଏ ଚକୋଲେଟ୍ ଆସିଥିଲା, ତ ଏତିକି ଚକୋଲେଟ୍ ଆହୁରି ଅଛି। ତ ଝିଅର ଡାର୍କ ଚକୋଲେଟ୍ ଫେଭରେଟ୍ ଆଉ ମୋର ମଧ୍ୟ। ଏଇଟା ବାବୁ ଖାଏ, ଏ ଡେରି ମିଲ୍କ ସିଲ୍କଟା। ଏ ଚକୋଲେଟ୍ ଟିକେ ଖାଇବା। ଦିଦିର କ୍ଲାସ୍ ସରିଲାଣି ବାବା? ଦିଦିର କ୍ଲାସ୍ ସରିଲାଣି? ଖାଇବୁ ଟିକେ ଚକୋଲେଟ୍ ନେ। ଦିଦି ଦେଇଦେନି, ଦିଦି ତାର ସର୍ଯ୍ୟ ଖାଇଲେ। ଡାର୍କ ଚକୋଲେଟ୍ କାହା ପସନ୍ଦ କହିବେ ହେଲା। ତ ଇଏ ଦେଖନ୍ତୁ ଶୁଖୁଆ ଏତିକି ଅଛି, କାଢ଼ି ଦେଉଛି ଫାଷ୍ଟ। ଶାବଳା ଶୁଖୁଆ ଆଉ କ'ଣ ଏଇଟା ଗୋଟେ କ'ଣ ତା ନାଁ କହିଥିଲା, ସମୁଦ୍ରୀ ଶୁଖୁଆ କ'ଣ ସବୁ କହିଥିଲା, ଗାଁରୁ ଆଣିଥିଲି ତ ମୋର ଆଉ ଏତେ ମନ ନାହିଁ। ଶୁଖୁଆ ଯାଉ ଖାଲି ଶାବଳା ଶୁଖୁଆଟା ଚିହ୍ନିଛି, ଏଇଟା କାଳା ଶୁଖୁଆ କୁହେ ଆମେ, ଏଇଟା ଏକା ମନ ଅଛି, ଆଉ ବାକି କିଛି ନା ମନ ନାହିଁ। ତ ସବୁ ଯାକ ତ ଭାଜିବିନି, ବେଶୀ ହେଇଯିବ, ଟିକେ ରଖିଦେବି, ବହୁତ ହେଇଯିବ। ମୁଁ 2-3 ପିସ୍, ଝିଅ 2ଟା ପିସ୍ ଖାଇବ, ବେଶୀ ନାହିଁ। ତ ଏ କାଳା ଶୁଖୁଆ 3ଟା ଅଛି, ଭାଜିଦେବି ସବୁ ଯାକ।
ଆଉ ସବୁବେଳେ ଶୁଖୁଆରୁ ତିନି ଚାରିଟା ଭାଜିବି ବାସ୍, ଆଉ ଦୁଇ ତିନିଟା ରଖିଦେଉଛି। ଶୁଖୁଆର ସେ ମୁଣ୍ଡ ମୁଁ କେବେ ବି ଶୁଖୁଆର ଖାଏନି, ମୋତେ ପସନ୍ଦ ନାହିଁ। ମୁଣ୍ଡ ପୁରା କାଢ଼ିଦିଏ। ମୋ ଜେଜେମା ମୋ ପାଇଁ ପୁରା ସଫା କରିକି ଶୁଖୁଆ ଦେଇ ଦେଇଥିଲା, ପୁରା ସେଇଠି କାଟିକିରି ସଫା କରିକିରି ହଳଦୀ ଗୋଳେଇକିରି ସବୁ ଦେଇ ଦେଇଥିଲା। ପୁରା ତାକୁ ସଫା କରିଦେଲି, ତା ମୁଣ୍ଡ କାଟିଦେଲି। କାରା ମାଛର ଆଉ ବାକି ତ ମୁଣ୍ଡ ବାହାରି ପଡ଼ିଥିଲା, ତ ସେ ଭିତରୁ ତାର ସବୁ ୱେଷ୍ଟ ଯାକ କାଢ଼ିକିରି ରଖିଦେଲି। ଆକୁ ଏବେ ମନ୍ଥି ମନ୍ଥିକିରି ତିନି ଚାରି ଥର ଧୋଇବି, ଚାରି ପାଞ୍ଚ ଥର ଧୋଇବାକୁ ପଡ଼ିବ। ତାପରେ ଟିକେ ବତୁରେଇ ଦେବି। ଟମାଟୋ ଫମାଟୋ ଭଜା ସରିଲା ପରେ ଆକୁ ଗୋଳା ଗୋଳିକିରି ରଖିଦେଲେ ବି ବତୁରି ଯିବ। ଗୋଳେଇକିରି ରଖିଦେଲେ ମଧ୍ୟ ନା ଟିକେ ବତୁରି ଯିବ। ଶୁଖୁଆ ତ 5 ମିନିଟ୍ରେ ଭଜା। ଆଜି ପୁରା ଘର ମହକିବ ପୁରା ଶୁଖୁଆ ବାସ୍ନାରେ। ଏବେ ଏଥିରେ ଅଦା ରସୁଣ ବଟା ଦେଇଦେବି, ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ଦେଇକିରି ଟିକେ ମ୍ୟାରିନେଟ୍ କରିଦେବା। ଆଉ ଶୁଖୁଆକୁ ବି ମ୍ୟାରିନେଟ୍ ହୁଏ, ତ ଟିକେ ମ୍ୟାରିନେଟ୍ କରି ରଖିଦେଲେ ଆଉ ଟିକେ ଟେଷ୍ଟ ଲାଗିବ। ଲୁଣ ପକେଇବିନି, ମୁଁ ବୋଧେ କହିଲି ଲୁଣ ପକେଇବନି, କିନ୍ତୁ ଲୁଣି ଶୁଖୁଆ ଆଇଁଷରେ ଲୁଣ ପଡ଼ିବନି। ଲୁଣ ପଡ଼ିଲେ ଆଉ ଖାଇହେବନି ଶୁଖୁଆ। ଅଲରେଡ଼ି ଏଥିରେ ଏତେ ଲୁଣ ଥାଏ ନା, ଲୁଣି ଶୁଖୁଆଟା ନା। ଖାଲି ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଦେଇକିରି ମ୍ୟାରିନେଟ୍ କରିବି। ହଁ, ଅଦା ରସୁଣ ବଟା ଦେବି। ଏ ବାବୁ, ଆସୁନୁ, ଫ୍ରିଜ୍ ଟିକେ ଅଦା ରସୁଣ ବଟା ଦେଇଦେବୁ। ଆ ଧାଇଁଆ ପିଲା, ଟିକେ କାମରେ ଲଗେଇବା ମଝିରେ ମଝିରେ।
Ginger garlic paste.
ହଁ, ଜିଞ୍ଜର ଗାର୍ଲିକ ପେଷ୍ଟ ଆଉ ଟମାଟୋ 10 ଦେଇଦେ। ଛୋଟ ଛୋଟ ଟମାଟୋ ନା, 10ଟା ଟମାଟୋ ଭାଜିବା ପଡ଼ିବ। ମାନେ ଫାଷ୍ଟ ଦେଇଦେ ଜିଞ୍ଜର ଗାର୍ଲିକ ପେଷ୍ଟଟା ସ୍ପୁନରେ ପକେଇକି। କଞ୍ଚା ଲଙ୍କା ଟିକେ ଭାଜିବି, ଶୁଖିଲା ଲଙ୍କା ବି ଭାଜିବି। ଏଇଟା ରଖିଦେନି। ଆଉ ଦେଖିଲି ସେ ଡାଲାରେ, ପିଆଜ ଡାଲାରେ ଗୋଟିଏ ରସୁଣ ଅଛି କି? ରସୁଣ ସରିଲା ପରେ ଲାଗୁଛି ତ, ଥିବ ତାହେଲେ, ନଥିଲେ ନାହିଁ। ଆଉ ତ ଚାଲନ୍ତୁ, ଏବେ ମୁଁ ଗୋଳେଇ ଦେଉଛି ଆକୁ। ଟିକେ ପାଣି ପକେଇକି ଗୋଳେଇବି। ନାଇଁ, ହଉ ଥାଉ, ଯା। ଆକୁ ତାୱାରେ ଭାଜିଦେବି। ଆଉ ପଖାଳ ସହିତ ପୁରା ପାଗଡ଼ା କ'ଣ ଆଜି ପୁରା ଖାଇକିରି ପେଟେ ଶୋଇବି ହେଲା। ରାତିକି ରୋଷେଇ କଲେ କରି, ନହେଲେ ନାହିଁ। ଆଉ ଏ ପେଣ୍ଡରେ ଏକା ଆଗ ଟମାଟୋ କଞ୍ଚା ମରିଚ ଭାଜିକି କାଢ଼ିଦେବି, ତାପରେ ଏଥିରେ ଏକା ଶୁଖୁଆ ଭାଜିଦେବି। ଆଉ ସକାଳେ କରିଥିଲି ଘୁଗୁନି ଚଣା ତରକାରୀ, ଆମ କୋଉ ରାଗ ଚଣା ସେଇଟା ଅଛି। ଏଇଟା ବି ମୋର ପଖାଳ ସହ ନା ଫେଭରେଟ୍, ମୋଷ୍ଟ ଫେଭରେଟ୍। ଏତିକି ତରକାରୀ ଅଛି, ଆରାମସେ ହେଇଯିବ। ଆଉ ଟିକେ ଗରମ ବାସ କରିଦେବି। ଆଉ ହବି ପାଇଁ ବନେଇଥିଲି ଭେଜ୍ ପଲାଉ, ତ ଏଥିରୁ ଟିକେ ଅଛି। ଏଇଟାକୁ ଆଉ କିଏ ଖାଇବନି ଏବେ, ମୋତେ ମୁଁ ଖାଇବିନି, ତାକୁ ଫ୍ରିଜ୍ ରଖିଦେବି। କାଲି ନହେଲେ ବ୍ରେକଫାଷ୍ଟରେ ଖାଇଦେଇ ସିନା। ମୁଁ ଏବେ ବିଲକୁଲ ଖାଇବିନି, ମୋତେ ପଖାଳ ଖାଇବାକୁ ଆଜି ଇଚ୍ଛା। ଆଉ ମରିଚଟା କାଟିଦେବି, ମରିଚଟା ହେଇଗଲାଣି, ଲାଗିଗଲା ଗୋଟେ ଚେଙ୍କ। ଏଇଟା ଟମାଟୋ ଟିକେ ଭାଜି ହବ। ଟମାଟୋ ଭଜା ଦେଖିକି ନା ପାଟିଟା ପୁରା ସ୍ମାଇଲ୍, ମାନେ ପୁରା ସ୍ମାଇଲ୍ ପଳେଇ ଆସିଲାଣି ମୁହଁରେ। ଟମାଟୋ ଭଜାକୁ ପଖାଳ ଭାତ। ରସୁଣ ନାହିଁ ବୋଲି କ'ଣ ବାବୁ କହିଲା, ଆଉ ଟିକେ ଭଲରେ ଖୋଜିବି, ଗୋଟେ ଥିଲା ପରେ ଲାଗୁଛି ନାହିଁ ବୋଲି ପିଆଜ କାଟିକିରି ଖାଇବି। ଆଉ ଏ ତରକାରୀଟାକୁ ବସେଇଛି, ଗରମ କରିବି ଆଉ ଟିକେ ପାଣି ଟିକେ ମାରିବି, କାରଣ ଇଡଲି ପାଇଁ ଟିକେ ଝୋଳ ଝୋଳ ଟିକେ ବେଶୀ ଦରକାର ମୋ ଘରେ। ତ ଟିକେ ଝୋଳ ଝୋଳ ରଖିଥିଲି। ପଖାଳକୁ ଟିକେ ଶୁଖିଲା ଭଲ ଲାଗେ, ତ ଟିକେ ପାଣି ମାରିଦେବି। ଏଇଟାରେ ଏବେ ତେଲ ପକେଇକି ଶୁଖୁଆ ଭାଜିଦେବା। ଆଉ ହେଇଗଲା ଭାତ ବି, ମାନେ ହେଇଗଲାଣି ଅଧା ଅଧା, ଟିକେ ସମୟ ପରେ ହେଇଯିବ ଭାତ ମଧ୍ୟ। ଷ୍ଟିମ୍ ପଳେଇ ଆସିଲାଣି। ଶୁଖୁଆ ଭଜାରେ ଟିକେ ତେଲ ପକେଇବା, ଟିକେ ତେଲ ଅଧିକ ଦରକାର ଶୁଖୁଆ ଭଜାରେ, ଖଡ଼ଖଡ଼ିଆ କରି ଭାଜିବା। ତ ମୋର ନା ପୁରା ବ୍ରହ୍ମପୁରୀ ଭାଷା, ପିଲାଦିନରୁ ମୁଁ ପୁରା ବ୍ରହ୍ମପୁରରେ ମୋର ତ ମୋ ଭାଷାଟା ପୁରା ବ୍ରହ୍ମପୁରୀ ଭାଷା। ଆଉ କାହା କାହାକୁ ଭଲ ଲାଗୁଥିବ, କାହା କାହାକୁ ଭଲ ବି ଲାଗୁନଥିବ, କାହା କାହାକୁ ଭଲ ଲାଗୁଛି ଆଉ କାହା କାହାକୁ ଭଲ ଲାଗୁନି, କମେଣ୍ଟ କରି କହିବେ ହେଲା। ଭଲ ଲାଗୁନି ବୋଲି ବେଶୀ କିଛି କୁହନ୍ତୁନି ହେଲା, ଟିକେ ମାନେ ମନଟା ଟିକେ ଦୁଃଖ ହବ ନା। ନାଇଁ ନାଇଁ, କୁହ କୁହ, ଭଲ ଲାଗୁଛି ନା ଭଲ ଲାଗୁନି ହେଲା। ହଉ, ଏବେ ଶୁଖୁଆ ଭଜାଟା ବସେଇବା।
ଆଜିର ହିରୋ ଶୁଖୁଆ ଭଜା। ଆଉ ଟମାଟୋ ଭଜାକୁ ଶୁଖୁଆ ଭଜା, ଆହା କି ମଜା! କିଏ ଖାଇବ ଜଲ୍ଦି ଆସ, ଜଲ୍ଦି ଆସ, ନହେଲେ ସରିଯିବ, ସବୁ ଖାଇଦବ ଏ ବିଲେଇ। ବିଲେଇ ସବୁ ଖାଇକି ସରେଇଦବ। ଶୁଖୁଆ ଭଜାକୁ ଟମାଟୋ ଭଜା, ଆହା କି ମଜା! ଗ୍ୟାସଟା ପୁରା ସିମ୍ କରି ଭାଜିବି ଶୁଖୁଆଟାକୁ। ତ ସେ ଧୀରେ ଧୀରେ ପୁରା ତେଲରେ ଭିଜି ଭିଜି, ଏ ମା ଲୋ, ଗରମଟା ଲୋ ମା, କିସ କରିବି? ଏମିତି କି ସେ କାମ କଲି ମୁଁ, ଏ ମା। ଆଉ ଏ ସ୍ପୁନ୍ଟା କାଢ଼ିବାକୁ ପଡ଼ିବ ଏଇଟାକୁ ହାତରେ, ନହେଲେ ପୋଡ଼ିଯିବ। ଆଉ ଟିକେ ମସଲା ଟିକେ ବେଶିକି ଦେଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ଆ ଯା ସିଆଡ଼େ, ଆଉ କ'ଣ କହୁଛ ବା? ଶୁଖୁଆଟା ଖାଇ ବୋଲି ହାତଟା ନିଆଁରେ ହେଲେ ମାରିଦେଲି, ଗରମ ତେଲରେ ହାତଟା ମାରିଦେଲି। ଆଉ ଏଇଟା ପୁରା ଡେଡିକେସନ୍ ସହିତ ରନ୍ଧା ଯେଉଁ କହୁଛନ୍ତି, ଡେଡିକେସନ୍ ସହିତ ଯେଉଁ କାମ କରିବ ସକ୍ସେସ୍ ହେବ ବୋଲି କହୁନାହାନ୍ତି, ତ ମୋର ଶୁଖୁଆ ଭଜାଟାରେ ଏତେ ଫୋକସ୍ ଆଉ ଏତେ ଡେଡିକେସନ୍ ହେଇଛି ଯେ ମାନେ ପୁରା ଗରମ ଗରମ ତେଲରେ ହେଲେ ମଧ୍ୟ ମୋତେ ଜଣା ପଡ଼ିଲାନି, ପୁରା କାଢ଼ିକି ରଖିଥିଲି ହେଲା। ତ ଶୁଖୁଆ ଭଜାଟା କାହାର କାହାର ଫେଭରେଟ୍ କହିବେ? ଏ ଦେଖନ୍ତୁ, ପୁରା ହେଉଛି, ହେଇନି ହେଲା, ଟାଇମ୍ ଲାଗିବ, ଇଏ ଆରାମସେ ହେବ। ମୋର ଟିକେ ୟୁଟ୍ୟୁବରେ କାମ ଅଛି, ମୁଁ କାମଟା ବି ସରେଇ ଦେଉଛି। ୟୁଟ୍ୟୁବରେ ଚଢ଼େଇ ମୋର ହିନ୍ଦୀ ବ୍ଲଗ୍ ଯିବ। ହଁ, ତ ତା ପାଇଁ 3ଟାରେ ଯିବ, 2ଟା ଅଧେ 3ଟାରେ। କ'ଣ କହୁଛୁ?
ଆଜି ଲଞ୍ଚ ଶୁଖୁଆ।
ହଁ, ଆଜି ଲଞ୍ଚ ଶୁଖୁଆ। ବାବୁର ମୁହଁଟା ପୁରା ଏମିତି ହେଇଗଲାଣି ହେଲା, ପୁରା ଆମ୍ବିଳି ଗଲାଣି, ପୁରା ଛୋଟ ହେଇଗଲାଣି ତା ମୁହଁଟା। ତାପରେ ଅଣ୍ଡାଟେ ଭାଜିବି ଯେ ଏବେ କରିବିନି, ଅଣ୍ଡା ଫ୍ରାଏ କରି ତାକୁ ଦେବି। ଏଇଠି ଦେଖନ୍ତୁ, ବାବୁର କ୍ଲାସ୍ ହେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ଟାକୁ ବି ଲେଉଟି ଦେବା। ତ ଏମିତି ତାକୁ ପୁରା ଖଡ଼ଖଡ଼ିଆ କରି ଭାଜିବା। ଆଉ ଏ ତରକାରୀଟା ଦେଖନ୍ତୁ, ପାଣି ଟିକେ ମାରିଦେଲି। ତ ଏବେ ପୁରା ପଖାଳ ସହିତ ବଢ଼ିଆ ଲାଗିବ ଖାଇବା ପାଇଁ। ଇଡ଼ଲି ସହିତ, ଦୋସା ସହିତ ଟିକେ ନା ଆମର ପାଣି ପାଣି ଚଣା ତରକାରୀ ଖାଆନ୍ତି, ଗୋଳେଇ ଗୋଳେଇ ଖାଇବେ ନା। ଖାସ କରି ଇଡ଼ଲି ସାଙ୍ଗରେ ଟିକେ ବେଶୀ ପାଣି ଦରକାର। ତ ରୋଷେଇ ତ ସରିଲା, ଭାତ ବି ହେଇଗଲାଣି। ଦେଖନ୍ତୁ, ଭାତ ବି ହେଇଗଲାଣି। ଏବେ ଖାଲି ବାବୁର କ୍ଲାସ୍ ସରିଲେ ଆଉ ଝିଅର କ୍ଲାସ୍ ସରିଲେ ଆମେ ଖାଇବୁ। 3ଟା ବେଳକୁ ବ୍ଲଗ୍ ଯିବ ତ, 2:30 କି 3ଟାରେ ଛାଡ଼ୁଛି ହିନ୍ଦୀ ବ୍ଲଗ୍। ତ ସେଇଟାର ଟିକେ ଥମ୍ବନେଲ୍ ବି ବନେଇବାର ଅଛି। ଆପଣମାନେ ଓଡ଼ିଆ ଭିଡ଼ିଓ ଏତେ ପସନ୍ଦ କରୁଛନ୍ତି ନା, ତ ମୋତେ ବି ବହୁତ ଇଚ୍ଛା ହେଉଛି ଓଡ଼ିଆ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ବି ଦେଖୁଛନ୍ତି ମୋର ଭିଡ଼ିଓକୁ ଆଉ ପୁରା ପୁରା ଦେଖୁଛନ୍ତି, ମାନେ ଏତେ ଖୁସି ଲାଗୁଛି ମୋତେ, ଆପଣ ଭାବିପାରିବେନି। ସେଥିପାଇଁ ଟିକେ କଷ୍ଟ ହେଉଛି, କାରଣ କାମ, ହିନ୍ଦୀ ବ୍ଲଗ୍ ଏଡ଼ିଟିଂ, ପୁଣି ଆର ସୁଟିଂ, ତା ସୁଟିଂ, ତ ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ମୁଁ ମ୍ୟାନେଜ୍ କରିଦେଉଛି ହେଲା, କାରଣ ବି ତ କୁଆଡ଼େ ଯିବାକୁ ନାହିଁ, ଘରେ ଅଛି। ଆଉ ମୋତେ ଏମିତି ମାନେ ମୁଁ କାମ କଲେ ମୋତେ ବହୁତ ପସନ୍ଦ, ମୁଁ କରି ଚାଲି କରି ଚାଲି। ଦେହ ଭଲ ଥିଲା ବୋଲି ମୋର କିଛି ଦରକାର ନାହିଁ, ମୁଁ କେତେ ବି ମାନେ କଷ୍ଟ କରିବାକୁ ମାନେ ପ୍ରସ୍ତୁତ। କିନ୍ତୁ ଆପଣମାନେ ନା ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ଦେଖନ୍ତୁ, ମୁଁ ଡେଲି ବି ବ୍ଲଗ୍ ବି ଛାଡ଼ିବି ହେଲା, ଖୁସି ଲାଗିବ ନା ଯଦି ବ୍ଲଗ୍ ଦେଖୁଛନ୍ତି ଆଉ ପୁରା ପୁରା ଦେଖୁଛନ୍ତି ବୋଲେ ବହୁତ ଖୁସି ଲାଗିବ। ତ ନିଶ୍ଚୟ ମୁଁ ଭିଡ଼ିଓ ବନେଇବାକୁ ମୋତେ ଆହୁରି ଆଗ୍ରହ ହେବ। ମୋର ଟିକେ କାମ ଅଛି, ଥମ୍ବନେଲ୍ଟା ବନେଇଦେବି, ଏ ବ୍ଲଗ୍ଟା ଟିକେ ସମୟ ପରେ ପଳେଇବ, ତ ମୁଁ ଟିକେ ଶାନ୍ତି ହେଇଯିବ, ଆଉ କିଛି ନାହିଁ। ଆଉ ଥରେ ଯାଇକିରି ସନ୍ଧ୍ୟା ମୁଁ 8ଟାରେ ମୁଁ ଥରେ ଏଡ଼ିଟିଂ କରେ, 7ଟା ଅଧେ 8ଟାରେ ଏଡ଼ିଟିଂ କରେ ହେଲା। ଏବେ କ'ଣ କରୁଛି, ଆର ଟାଇଟଲ୍ରେ କ'ଣ ଦେବି? ବାବୁ ପାଇଁ ଗୋଟେ ଏଗ୍ ଡେ ଡାଲି ଟିକେ ଥିଲା, ଗରମ କରିଦେଉଛି, ବାବୁକୁ ହେଇଯିବ। ଝିଅ ପାଇଁ ମୋ ପାଇଁ ପଖାଳ ବାଢ଼ି ଦେଇଛି। ଆଉ ବାବୁ ତ ଶୁଖିଲା ଖାଇବ, ତ ତା ପାଇଁ ଶୁଖିଲା। ଆଉ ମୁଁ ଲେମ୍ବୁ ଚିପୁଡ଼ି ଦେବି। ଗରମ ପଖାଳ, ଟିକେ ଟିକେ ଲୁଣ ପକାଇଦେବି ଭାତରେ, ବାଢ଼ିଦେବା ଖାଇବାକୁ। ଝିଅର ବି କ୍ଲାସ୍ ସରିଗଲାଣି। ଓ, ଏଗଟା ଦେଖିକି ପୁରା ଖୁସି ତା ମନଟା। ଗାଧୋଇ ପକେଇଲୁ? ପିଆଜ ପକେଇଦେବା, ନିର୍ମା, ଟେବୁଲ ଉପରେ ରଖିଦେ ସବୁ ଯାକ। ଶୁଖୁଆ ଭଜାଟା ନେଇଯା। ଚଣା ତରକାରୀ, ଗୁଗୁନି ଗୁଗୁନି, ପଖାଳ ସହ ଗୁଗୁନି। ଏଇଟା ଝିଅର ମୋର ବାଢ଼ୁଛି ଖାଇବାର। ବାବୁ, ଟମାଟୋ ମନ୍ଥିକି ଦେଲେ ଖାଇବୁ? ଟମାଟୋ ମନ୍ଥିକି ଦେଲେ ଖାଇବୁ? ଖାଉନୁ, ଟିକେ ଭଲ ଲାଗିବ।
ଟମାଟୋ ଚକଡ଼ା।
ହଁ, ଟମାଟୋ ଚକଟା।
ଭଲ ଦେଇଦो।
ହଁ, ଦେଇଦିଅ। ତ ଇଏ ରହିଲା ଆମର ଆଜିର ଲଞ୍ଚ, ପଖାଳ ଭାତକୁ ଶୁଖୁଆ ଭଜା। ଆହା, କି ମଜା! ଏ ଲୁଣ ମରିଚ ପାଗଟା ବି ହବ ଆଉ ଜୋରିଆକିରି। ଆଉ ତ ଗୋଟେ ଶୁଖୁଆ ଭଜାଟେ ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ ଆଉ କେମିତି ଲାଗିଲା ଶୁଖୁଆ ଭଜାଟା କହିବେ ହେଲା। ଶାବଳା ଶୁଖୁଆ ଆଉ ଚାନ୍ଦି ଶୁଖୁଆ, କାରା ଶୁଖୁଆ, ଆଉ ଗୋଟେ କି ଶୁଖୁଆଟା ସେଇଟା ମନେ ପଡ଼ୁନି, କ'ଣ ସମୁନ୍ଦି ସମୁନ୍ଦି ଆଣି ନା କ'ଣ ଗୋଟେ କହିଥିଲା ନା, ମନେ ପଡ଼ୁନି ଆକ୍ଚୁଆଲି। ଆଉ ଗୋଟେ ମରିଚଟା କାଟ, ଗୋଟେ ମରିଚଟା କାଟ। ଏଇଟା ପାଗଟା ଗୋଟେ କରିବା, ବାବୁ ଟିକେ ଦେବା। ଏତେ ପାଣି ଯେ ଟମାଟୋରେ, ଦେଶୀ ଟମାଟୋ ତ ବହୁତ ପାଣି। ଦୁଇଟା କଞ୍ଚା ମରିଚ ମନ୍ଥିଲି, ଗୋଟେ ରଖିଦେଇଛି, ମୁଁ ଚୋବେଇକି ସେମିତି ଖାଇବି। ଆଉ ଟିକେ ଟମାଟୋ ବି କାଢ଼ି ଦେଇଛି, ହବି ଆସିଲେ ତାଙ୍କୁ ଟିକେ ରାତିରେ ବନେଇକି ଦେବି। ନେ, ବାବୁକୁ ଦେଇଦେ। କୁଆ ଭଜା।
ଘୁଗୁନି।
ମାନେ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଖାଉଛୁ ପଖାଳକୁ ଶୁଖୁଆ ଭଜା।
ଏଇଟାକୁ ଶୁଖୁଆ।
ଏଇଟା ଶାବଳା ଶୁଖୁଆ। ପଖାଳ ଭାତ ଶୁଖୁଆ ଭଜାଟା କେମିତି ଲାଗିଲା କହିବେ କମେଣ୍ଟ କରିକିରି। କାରା ଶୁଖୁଆ। ମସ୍ତ ଟେଷ୍ଟ, କି ଶାନ୍ତି! ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ ଆଉ। ଠିକ୍ ଅଛି, bye bye, love you all, take care.